ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଜୟ ମାତା ମଠ।
ଜୟ ମାତା ମଠ।
ଆକ୍ଚୁଆଲି ଆଜିର ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ପୁରୀ ବୁଲି ଆସିଲା ପରେ ଏବେ ପହଞ୍ଚିଲୁ ମାତା ମଠରେ, ଆଉ ବୁଲିକି ଦେଖିବା କେମିତି କ'ଣ ଲାଗୁଛି ଆପଣଙ୍କୁ ଏ ପରିବେଶ। ବହୁତ ଚାଲନ୍ତୁ ବୁଲିକି ଦେଖିବା।
ମସ୍ତ କିନ୍ତୁ ହେଇଛି ନା, ଫଟୋଗ୍ରାଫି ପାଇଁ ବଢିଆ ହେଇଛି।
ଆପଣଙ୍କର ଠାକୁର ବନଭୋଗ ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ୍ କାଟି ଠାକୁର ବନଭୋଗ ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ୍ କାଟି ଭୋଜନ ମଣ୍ଡପକୁ ଆସନ୍ତୁ। ଆପଣଙ୍କର ଠାକୁର ଅନ୍ନପ୍ରସାଦ ସେବା ଚାଲିଛି। ଆପଣ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ୍ କାଟି ଭୋଜନ ମଣ୍ଡପକୁ ଆସନ୍ତୁ। আপনার ଠାକୁର ବନଭୋଗ ଅନ୍ନପ୍ରସାଦ ସେବା ଚାଲିଛି।
ଜୟ। ଯିବା ସେପଟକୁ କେମିତି ଯିବା? ଏଇଟା ତ ଦେଖା ହଉନି। ତାକୁ ଆଣିଲେ ଯିବା ତାଙ୍କ କତିକି ନା। ହଁ, ସେଠିକି ବି ଆଣିବା ତାକୁ ନା। ଆମେ ବି ଇଏ କରିଦେବା ନାଇଁ।
ଜୟ ଜଗନ୍ନାଥ। ପୁରୀ ଯାଇଥିଲୁ, ପୁରୀରୁ ବୁଲିକରି ଆସିଲୁ। ତାପରେ ଯାଇଥିଲୁ କୋଉ ଜାଗା ପୁରୀରୁ?
ପୁରୀରୁ ଗଲୁ ଏଠିକି ଆମର ଲୋକନାଥ।
ଲୋକନାଥ ବୁଲିଲୁ। ତାପରେ ଏବେ ଆସି ମାତା ମଠରେ ପହଞ୍ଚୁ।
ମାତା ମଠରେ ପହଞ୍ଚିଛୁ।
ଆକ୍ଚୁଆଲି ସୁକୁନ ମିଳିଲା, ପୁରା ମସ୍ତ ଲାଗିଲା ଜାଗାଟା, ପୁରା ଶାନ୍ତ ପରିବେଶ, ପୁରା ଜବରଦସ୍ତ ହେଇଛି। ଆପଣମାନେ
ଟିକେ ଚାହିଁଲେ କ୍ୟାମେରାମ୍ୟାନ ଟିକେ ବୁଲେଇ
ବୁଲେଇ ଦେଖେଇଦିଅ କେମିତିଆ କ'ଣ ସିନେରୀ ଅଛି। ମସ୍ତ ଅଛି। ଆଉ ଦେଖିପାରିବେ, ବୁଲି ପାରିବେ। ଏଠି ବି ଆପଣଙ୍କର 10 ଟଙ୍କା ଟିକେଟ୍ ବି ରହୁଛି।
10 ଟଙ୍କା ଟିକେଟ୍।
ଆଉ ସେପଟେ ଅନ୍ନପ୍ରସାଦ ହେଇଛି, ଆପଣମାନେ ସେପଟେ ଯାଇ ଖାଇପାରିବେ। ମସ୍ତ ହେଇଛି ଜାଗା, ବୁଲନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗିବ ନା?
ମାନେ ପୁରୀ ଯେତିକି ଭଲ ଲାଗିଲା, ଏଇଟା ତାଠୁ ବଢିଆ ବଢିଆ ଲାଗିଲା।
ଏନ୍ଜୟ। କାଳିଆ ତ କାଳିଆ, କାଳିଆ ସବୁବେଳେ ସବୁବେଳେ।
ସିଏ ସବୁବେଳେ ଭଲ ଲାଗିବ।